ତୁର୍କୀର ସବୁଠୁ ବଡ଼ ସହର ଇସ୍ତାନବୁଲ ଏବେ ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହେଉଛି। ଏ ସଙ୍କଟ ମୁକାବିଲା ପାଇଁ ଇସ୍ତାନବୁଲ ମେଟ୍ରୋପଲିଟାନ ମ୍ୟୁନିସିପାଲିଟି ଏବଂ ଇସ୍ତାନବୁଲ ଜଳ ଓ ପୟ ପ୍ରଣାଳୀ ପ୍ରଶାସନ ପାଣିର ଟାରିଫ ବୃଦ୍ଧି କରିଛି। ଏ ପଦକ୍ଷେପ ଜଳ ସଂରକ୍ଷଣକୁ ପ୍ରୋତ୍ସାହନ ଦେବା ସହ ଜଳ ପରିଚାଳନା, ବୃଦ୍ଧି ପାଉଥିବା ଖର୍ଚ୍ଚ ଓ ମୁଦ୍ରାସ୍ଫୀତିକୁ ସମ୍ଭାଳିବା ପାଇଁ ନିଆଯାଇଛି। ଏହା ସହିତ ପାକିସ୍ତାନରେ ମଧ୍ୟ ସମାନ ଜଳ ଅଭାବ ଦେଖାଦେଇଛି, ଯାହା ଏକ ବିଶ୍ୱବ୍ୟାପୀ ସମସ୍ୟା ହେବାରେ ଲାଗିଛି। ଇସ୍ତାନବୁଲର ଜଳ ସଙ୍କଟ ଜଳବାୟୁ ପରିବର୍ତ୍ତନ, ଅନାବୃଷ୍ଟି, ଅତ୍ୟଧିକ ଶୈଳକରଣ ଏବଂ ଅପର୍ଯ୍ୟାପ୍ତ ଜଳ ପରିଚାଳନା ନୀତି ଯୋଗୁଁ ସ୍ପଷ୍ଟ ହୋଇଛି। 2023ରେ ସହରର ଜଳାଶୟଗୁଡ଼ିକରେ ପାଣିର ସ୍ତର 33%ରୁ ଖସି ଆସିଥିଲା, ଯାହା ଗତ 9 ବର୍ଷରେ ସର୍ବନିମ୍ନ ଥିଲା। ତୁର୍କୀର 320ଟି ହ୍ରଦ ମଧ୍ୟରୁ 60% ଶୁଖିଯାଇଛି ବା କ୍ଷୟ ହୋଇଛି। ଅବୈଧ ନିର୍ମାଣ, ପ୍ରଦୂଷଣ ଏବଂ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଳର ଗୁଣବତ୍ତା ଓ ପରିମାଣ ହ୍ରାସ ପାଇଛି। 2024 ଅକ୍ଟୋବର ସୁଦ୍ଧା ଜଳାଶୟଗୁଡ଼ିକର କ୍ଷମତା ମାତ୍ର 37.4% ଥିଲା। ଆଇଏସ୍କେଆଇର ଆକଳନ ଅନୁଯାୟୀ 2030 ସୁଦ୍ଧା 2 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ଯୋଗୁଁ ସହରର ଜଳ ସରବରାହ 14% ହ୍ରାସ ପାଇବ। ଜଳ ସଙ୍କଟ ଓ ବୃଦ୍ଧି ପାଉଥିବା ପରିଚାଳନା ଖର୍ଚ୍ଚ ମୁକାବିଲା ପାଇଁ ଆଇଏସ୍କେଆଇ ପାଣି ଟାରିଫ ବୃଦ୍ଧି କରିଛି। ସେପ୍ଟେମ୍ବର 15ରେ ଆଇବିବି ପରିଷଦ ଆବାସିକ ଓ ବାଣିଜ୍ୟିକ ଗ୍ରାହକଙ୍କ ପାଇଁ ପାଣି ଟାରିଫ 25% ବୃଦ୍ଧି କରିଥିଲା। ପ୍ରଥମ ସ୍ତର ପାଇଁ ମୂଲ୍ୟ 16.50 ତୁର୍କୀୟ ଲିରାରୁ 20.62 ଲିରା ହୋଇଥିଲା। ସେହିଭଳି ନଭେମ୍ବର 20ରେ 2025 ପାଇଁ 17.5% ଟାରିଫ ବୃଦ୍ଧି ଅନୁମୋଦିତ ହୋଇଥିଲା। ପ୍ରଥମ ସ୍ତରର ମୂଲ୍ୟ 32.28 ଲିରାରୁ 37.92 ଲିରା ପ୍ରତି ଘନମିଟର ହୋଇଥିଲା। ତେବେ ଏହାର ଭିତରେ ପାକିସ୍ତାନ ସହିତ ଏବେ ତୁର୍କୀରେ ମଧ୍ୟ ଜଳ ସଙ୍କଟ ଦେଖାଯିବା ଆରମ୍ଭ କଲାଣି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।